ମଣିଷ ଯେବେ କିଛି ନା କିଛି ଶିଖେ, ତା ଲାଇଫ୍ରେ ଏକ୍ସପିରିଏନ୍ସ କରିକି ଶିଖେ। ଯାହା ସେ ନିଜ ଲାଇଫ୍ରେ ସିଚୁଏସନ୍କୁ ଫେସ୍ କରେ, ସେଇଠୁ ହିଁ ସେ ତା ଏକ୍ସପିରିଏନ୍ସ ଗେନ୍ କରେ। ଆଉ ମନି ଆଣ୍ଡ ଟାଇମ୍ ସମସ୍ତଙ୍କୁ ସେଭିଂ କରିବା ଦରକାର। ଆଜିର ଟିପ୍ସଟି ହେଉଛି ବିଲକୁଲ ନୂଆ, କେହି ଆପଣଙ୍କ ସହିତ ସେୟାର କରିନଥିବେ। ଟିପ୍ସ ଗୁଡ଼ାକୁ ଭଲସେ ଦେଖନ୍ତୁ, ଯେଉଁଟାକି ଆପଣଙ୍କ ଲାଇଫ୍କୁ କମ୍ପ୍ଲିଟଲି ଚେଞ୍ଜ କରିପାରିବ, ଆପଣଙ୍କୁ ବହୁତ ସାହାଯ୍ୟ କରିବ ଲାଇଫ୍ର ଆଗକୁ ଯିବାରେ। ଚାଲନ୍ତୁ, ଆଜିର ଟିପ୍ସଟା କ'ଣ କରୁଛି ଆଜି ଧୀରେ ଧୀରେ ଦେଖନ୍ତୁ। ମୋ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ରଶ୍ମି ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆ ବ୍ଲଗର ଆଣ୍ଡ ଏକ୍ସପ୍ଲୋର ଫ୍ରେଶ୍ ବ୍ଲଗ୍କୁ। ଆଜି ମୁଁ କ'ଣ କରିସାରି, ଏଇଠି ମୋ ହାତରେ ଅଛି ଗୋଟେ ଟୁଥପିକ୍। ଏଇଠି ଟୁଥପିକ୍ ଆଉ ଢାଙ୍କଣା ଡେକ୍ଚି ମଝିରେ ରଖିଦେଲି ଆଉ ତାକୁ ଭଲସେ ସେଟ୍ କରିନେଲି। ଏଇଟା କାହିଁକି ସେଟ୍ କଲି ଦେଖନ୍ତୁ, ଯେଉଁ ପେଜଟା ବେଶୀ ମାତ୍ରାରେ ପଡ଼େ, ସେଇଟା ଧୀରେ ଧୀରେ ସ୍ଲୋ ହେଇଯାଏ ଆଉ ହାତରେ ଛିଟକି ପଡ଼େନି, ବେଶୀ ବାମ୍ଫ ବାଜେନି। ଯେତେବେଳେ ହାତରେ ବାମ୍ଫ ବାଜୁଛି, ହାତକୁ ଫୁଙ୍କି ନିଅନ୍ତୁ ଯେ ବାମ୍ଫ ହାତରେ ଲାଗିବନି। ବେଳେବେଳେ ଆମେ ରୋଷେଇ କଲାବେଳେ ଭାତ ନରମ ହେଇଯାଏ, ନହେଲେ ଟାଣ ହେଇଯାଏ। ଏ ଟାଣ ହେଇଯାଉଛି, ପୁରା ଭଲସେ ଢାଙ୍କୁଣୀ କରିଦିଅ, ଘୋଡ଼େଇ ଦିଅନ୍ତୁ। ନରମ ହେଲେ ଟିକେ ଖୋଲି ଖୋଲି ଟିକେ ଖୋଲିଦେଲେ ସିଏ ଭାତ ଠିକ୍ଠାକ୍ କଣ୍ଡିସନରେ ଆସିଯିବ। ବେଳେବେଳେ କ'ଣ କରନ୍ତି ନା, ଇଣ୍ଡକ୍ସନ୍ ଯେଉଁ ରୋଷେଇ କରନ୍ତି, ଗ୍ୟାସ୍ ହଉ, ସଫା କରନ୍ତି। ସବୁ ଆଖପାଖ ସଫା କରିଦେବା, ଉପରେ ବି ସଫା କରିଦେବା। କେବେ ଦେଖିଛନ୍ତି କ'ଣ ସେଇଟା ପୁରା ଡିପ୍ କ୍ଲିନ୍ ହୁଏ? ବିଲକୁଲ ବି ନୁହଁ। ଯେତେବେଳେ ଆପଣ ସଫା କରିସାରିଲା ପରେ ଯଦି ଆପଣଙ୍କୁ ଡିପ୍ କ୍ଲିନ୍ ଦରକାର, ସେଟା ଉଠେଇକି ଦେଖନ୍ତୁ କେତେ ଯେ ମଇଳା ଥାଏ। ମାନେ କାଉଣ୍ଟର ଟପ୍ରେ ବି ମଇଳା ଥାଏ, ଯେଉଁଠି ଇଣ୍ଡକ୍ସନ୍ ଗ୍ୟାସ୍ ଚୁଲା ଥାଏ, ତା ତଳେ ବି ସବୁ ମଇଳା ପଡ଼ିଥାଏ। ତାକୁ ଉଠେଇକି ସଫା କରିଦେବେ, ତାହେଲେ ସେଗୁଡ଼ା ପୁରା କ୍ଲିନ୍ ହେଇଯିବ। ଆମେ ରୋଷେଇ କଲା ଟାଇମ୍ରେ ରୋଷେଇ ଘରେ ଆମେ ରଖିଥାନ୍ତି, ଯଦି ଅଲଗା ସ୍ପେସ୍ ରଖୁଛନ୍ତି ତ ବହୁତ ଭଲ କଥା। ଯେଉଁ ଛୋଟ କିଚେନ୍ରେ ଆମେ ଯଦି ଯେଉଁ ଗ୍ରାଇଣ୍ଡରକୁ ରଖନ୍ତି, ଯଦି କଲର୍ ହ୍ୱାଇଟ୍ କଲର୍ ଥିବ, ଲାଇଟ୍ କଲର୍ ଥିବ, ତ ଖରାପ ହେଇଯାଏ। ତ ତାକୁ ଆମେ କେମିତି ବଞ୍ଚେଇବା? ଯେହେତୁ ରେଗୁଲାର ୟୁଜ୍ ହୁଏ, ତାକୁ ତ କେଉଁ ସାଇଡ଼୍ ରଖିପାରିବାନି। ସଡ଼ନ୍ ଯେତେବେଳେ କାମରେ ବ୍ୟସ୍ତରେ ଥିବା, ଜଲ୍ଦି ତାକୁ ଗୋଟେ ଯେଉଁଠି ଆମର ଇଲେକ୍ଟ୍ରିକ୍ ବୋର୍ଡ଼ ଥାଏ, ସେ ପାଖାପାଖି ଆମେ ରଖନ୍ତି। ତ ସମସ୍ତଙ୍କ ଘରେ କିଛି ନା କିଛି ଗୋଟେ ଟ୍ରାନ୍ସପାରେଣ୍ଟ ଜରି ତ ନିହାତି ଆଭେଲେବୁଲ୍ ଥିବ, କିଛି ନା କିଛି ଆସୁଥିବ। ସେଟା ସେୟା କ'ଣ କରିବେ ନା, ସେ ଟ୍ରାନ୍ସପାରେଣ୍ଟ ଜରିରେ ଏମିତି ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ ନା, ତେଲ ଯେଉଁ ରୋଷେଇ କଲା ଟାଇମ୍ରେ ତେଲ ଛିଟକା ପଡ଼ିବନି କି ଡଷ୍ଟ ବି ଉଡ଼ିକି ପଡ଼ିବନି, ଆଉ ବିଲକୁଲ କିଚେନ୍ ମିକ୍ସ ଯେଉଁ ଗ୍ରାଇଣ୍ଡରଟା ଖରାପ ହେବନି। ବ୍ଲାକ୍ କଲର୍ ହେଇଥିଲେ କିଛି ଅଲଗା କଥା, ଡାର୍କ କଲର୍ ହେଇଥିଲେ ଅଲଗା କଥା। ଲାଇଟ୍ କଲର୍ ଜଲ୍ଦି ମଇଳା ହେଇଯାଏ। ତାକୁ ଟିକେ କେୟାର ନେବା ପାଇଁ ହେଲେ ଆମେ ଗୋଟେ କଭର୍ କରିଦେବା। କଭର୍ ଯେତେବେଳେ କରିବା, ଦେଖନ୍ତୁ ଫାଷ୍ଟ କ'ଣ କହୁଛି କି ଯେଉଁ ତାର ଥାଏ, ଗୋଟେ ହୋଲ୍ ଦେଖ, ମୁଁ ଗଡ଼୍ ଗିଫ୍ଟେଡ଼ କହିଲେ ଚଳେ, ଅଲରେଡ଼ି ଏଥିରେ ହୋଲ୍ ଥିଲା ଆଉ ତାକୁ ମୁଁ ୟୁଟିଲାଇଜ୍ କରିକି ବାହାର କରୁଛି। ଯଦି ନଥିବ ଆପଣଙ୍କ ହୋଲ୍, ତାକୁ ହୋଲ୍ କରିଦିଅନ୍ତୁ, ଆରାମସେ ତା ଭିତରେ ତାର ପୂରେଇକି ବାହାର କରିଦିଅନ୍ତୁ, ଯେଉଁଟାକି ଆମେ ପଏଣ୍ଟରେ କନେକ୍ଟ କରି ରଖିଦେବା। ଆଉ କ'ଣ କରାଯିବ, ସେ ଯେଉଁ ମଝିରେ ଗୋଟେ ହୋଲ୍ ବି ଥାଏ। ଦେଖନ୍ତୁ, ଯେତେବେଳେ ଆମେ କଭର୍ କରିଦିଅନ୍ତି, ଆମକୁ କ'ଣ ମିକ୍ସଚର୍ ଚଲେଇବା ପାଇଁ ପ୍ରୋବ୍ଲେମ୍ ହୁଏ। ଜାର୍ଟା ସେଟ୍ କେମିତି କରିବା ଯଦି ଉପରେ ଜରିଟା ଲଗେଇଦେବା? ତ ସେଇଟାକୁ କେମିତି ଆମେ ତା ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିବା? ଯେ ମଝି ପାର୍ଟକୁ ଆମେ ଫାଷ୍ଟ କାଟି ନେବା। ଫାଷ୍ଟ ମୁଁ ଜରିରୁ ଭଲସେ ସେଟ୍ କରି ନେଉଛି, ତାରଟାକୁ ବାହାର କରି ନେଉଛି, ଆଉ ତାକୁ କ'ଣ କରୁଛି ନା, ଜରି ସେଟ୍ କରି ତାରଟା ବାହାର କରି ଲଗେଇଦେବି। ତାପରେ ଏଇ ମଝି ପାର୍ଟଟାକୁ କାଟିଦେବି, ଯେଉଁଟାକି ମୋତେ କ'ଣ ହେବ ନା ଇଜି ହେବ, ଜାର୍ ମାନେ ଗ୍ରାଇଣ୍ଡର ଯେଉଁ ଚଲେଇବା ପାଇଁ ଇଜି ହେବ। ଆଉ ଗୋଟେ କଥା, ଯଦି ଆପଣଙ୍କର ବେଶୀ ସ୍ପେସ୍ ନାହିଁ କିଚେନ୍ ରୁମ୍ରେ, ଆମେ ଏତେ କାହିଁକି ସଜାନ୍ତି? କାହିଁକିନା ଆମ କିଚେନ୍ରେ ଅଧିକା ସ୍ପେସ୍ ନଥାଏ, ସେଇଥିପାଇଁ ଆମେ ବେଶୀ ସଜାନ୍ତି। ଦେଖନ୍ତୁ, ଏଇଠି ମୁଁ ପଏଣ୍ଟ ବାହାର କରିଦେଲି। ଏବେ କ'ଣ କଲି, ଆକୁ ସେଟ୍ କରୁଛି ଆଉ ମଝିରୁ ଏଇଟାକୁ ଛୁରା ନେଇକି, କଇଁଚି ନେଇକି, କିଛି ବି ନେଇକି କାଟିଦେବା। କାଟିନେଲେ କ'ଣ ହେବ ନା, ସେ ଜାର୍ଟା ସେଟ୍ ହେଇଯିବ। ଆଉ ଗୋଟେ କଥା ଟିପ୍ସ ଆପଣଙ୍କ ସହିତ ମୁଁ ସେୟାର କରୁଛି। ମୁଁ କେତେ ଟିପ୍ସ ସେୟାର କରୁଛି ମୁଁ ନିଜେ ଜାଣିନି, ଗୋଟେ ଗୋଟେ କରି ଆପଣ ନିଜେ ହିଁ କାଉଣ୍ଟ କରନ୍ତୁ। ସେ ଯେଉଁ ମିକ୍ସଚର୍ ଜାର୍ ଯେଉଁ ଜରି କଭର୍ କରିବା, ସେ ପୁରା ତାକୁ ଫିକ୍ସ କରିବାନି, ପୁରା ଟାଇଟ୍ ରଖିବାନି, ଯେଉଁଟାକି ଆମକୁ ପ୍ରୋବ୍ଲେମ୍ ହେବ ଚଲେଇଲା ବେଳେ, କାହିଁକିନା ବାର ବାର ତ ଆମେ ଜରିରୁ ବାହାର କରିବାନି। ସେଥିପାଇଁ ସେଇଟା କ'ଣ କରିବେ ନା, ଲୁଜ୍ କରି ରଖିବେ, ଯେଉଁଟା ଜରିର ମୁଭମେଣ୍ଟ ହେଇପାରିବ, ଯେଉଁ ସୁଇଚ୍ଟା ମୁଭମେଣ୍ଟ ହେଇପାରିବ। ଆଉ ଏଇଟାକୁ ଏମିତି ସେଟ୍ କରିଦେଇକି ମଝିରୁ କାଟି ନେବା। ଆଉ ଯେଉଁ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଗେପ୍, ସେ ଜରି କାଟି ସାରିଲା ପରେ ସେଇଠୁ ସେଟ୍ କରିନେବା। ବାସ୍, ସେତିକି କରିସାରିଲା ପରେ ମୁଁ ଆପଣ ଦେଖନ୍ତୁ, ମୁଁ ଜରି କାଟିବା ଷ୍ଟାର୍ଟ କଲି ଆଉ କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏମିତି କରିବା ଦ୍ୱାରା ଆପଣଙ୍କ ମନି ସେଭିଂ କେମିତି ହେଉଛି ଦେଖନ୍ତୁ, ଆଉ ଟାଇମ୍ ସେଭିଂ କେମିତି ହେଉଛି। କଭର୍ କରିଦେଲେ ଆପଣଙ୍କୁ ସଫା କରିବାକୁ ପଡ଼ିବ ନାହିଁ। ମାସରେ ଥରେ ସଫା କଲେ କି 2 ମାସ ଥରେ ସଫା କଲେ ଚଳିବ, ଆଉ ଜରି ଚେଞ୍ଜ କରିଦେଇପାରିବେ। ଆଉ ମନି ଏଇଭଳି ସେଭିଂ ହେବ କି ଆପଣଙ୍କ ମିକ୍ସଚର୍ ଜାର୍ ବି ଖରାପ ହେବନି, ସଫା କରିବାକୁ ପଡ଼ିବନି ଆଉ ମିକ୍ସଚର୍ ଜାର୍ ଖରାପ ବି ହେବନି। ଦୁଇଟା ଟାଇମ୍ ଆଣ୍ଡ ମନି ଦୁଇଟା ସେଭିଂ ହେଇଯାଉଛି, ଆଉ ଆପଣଙ୍କୁ ଅଲଗା କାମ କରିବା ପାଇଁ ବି ଟାଇମ୍ ମିଳିଯିବ, ଆଉ କିଛି ଭଲ ଆଇଡ଼ିଆ ବି ଆପଣ ନିଜ ମାଇଣ୍ଡକୁ ଆଣିପାରିବେ। ଯେତେବେଳେ ସଫାସୁତୁରା ଜାଗାରେ କାମ କରିବେ, ପଜିଟିଭ୍ ଭାଇବ୍ସ ଆସେ। ଯେତେବେଳେ ପଜିଟିଭ୍ ଭାଇବ୍ସ ଆସେ, ଲାଇଫ୍ରେ ଆମେ ବହୁତ ଭଲ ଭଲ କାମ କରନ୍ତି। ଦେଖନ୍ତୁ, ଯେତେବେଳେ ଜାଗା ହୁଏନି, ସେଇ ଜାଗାରେ ଆପଣ ଜାର୍କୁ ସେଥିରେ ସେଟ୍ କରିକି ରଖିଦେବେ। ସେ ତଳ ଉପର କରି ରଖିଦେଲେ ବି ହେବ। ଗୋଟେ ସେଟ୍ କଲେ ତା ଭିତରେ ଭିତରେ ସବୁ ଛୋଟ ଛୋଟ ହୋଇ ସାଇଜ୍ କରି ରଖିଦେବା। ମୁଁ କ'ଣ କରିଥିଲି ନା, ଥରେ କ'ଣ କଲି ନା, ଗରମ ମସଲା ନେଇ ଆସିଥିଲି। ଆପଣମାନେ ବି ଏଇ ପ୍ରୋବ୍ଲେମ୍ ଫେସ୍ କରିଥିବେ, ଯେଉଁଟାକି ଆପଣ ଯାହା ଭାବିଥିବେ ସେଇଟା କିଛି ନଥାଏ, ଖାଲି ତେଜପତ୍ର ଟିକେ, ଧନିଆ ଟିକେ ଏମିତି କରିକି ଦେଇଦେଇଥିଲା, ଯେଉଁଟାକି ମୋତେ କୌଣସି କାମକୁ ଆସିଲାନି। ମୁଁ କ'ଣ ସେଇଟା ଫୋପାଡ଼ି ଦେବି କି? ବିଲକୁଲ ନୁହଁ। ଯେହେତୁ ଘରେ କିଛି ଗରମ ମସଲା ଥିଲା ଆଉ କିଛି ମସଲା ସେଥିରେ ଆଡ଼୍ କରିଦେଲି, ଅଲଗା ଅଲଗା ପୁଣି ନେଇ ଆସିକି କିଛି କିଛି ମସଲା ସେଥିରେ ଆଡ଼୍ କରିନେଲି।
ଆଉ ଆଡ଼୍ କରିସାରିଲା ପରେ ଗୋଟେ ଭଲ ପାଉଡ଼ର ମସଲା ବନେଇଦେଲି, ଯେଉଁଟାକି ଆମେ କୌଣସି ତରକାରୀ କଲାବେଳେ, କିଛି ଗୋଟେ ରେସିପି ବନେଇଲା ଟାଇମ୍ରେ ଆମେ ତାକୁ ୟୁଜ୍ କରିପାରିବା। ମାର୍କେଟରୁ ଏତେ ହାଇ ରେଟ୍ର ପ୍ରାଇସ୍ ଦେଇକି ଆମେ ରେସିପି ପାଇଁ ଆଣନ୍ତି ମସଲା, କିନ୍ତୁ ନିଜେ ଘରେ ଯେତେବେଳେ ମସଲା ବନାନ୍ତି, ଗୋଟେ ତ ହାଇଜେନିକ୍ ମେଣ୍ଟେନ୍ ହୁଏ, ଆଉ ନିଜ ଆଇଡ଼ିଆରେ ନିଜର ଗୋଟେ ଥାଏ, ଗୋଟେ ନା ସାଟିସ୍ଫାଏ ଲାଗେ କି ମୁଁ ନିଜେ ରୋଷେଇ ମସଲାଟା ବନେଇଛି ଆଉ ନିଜେ ଜାଣିପାରିବେ ଆପଣ ଟେଷ୍ଟ କେମିତି କ'ଣ ହେଉଛି। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ୱାଚ୍ କରନ୍ତୁ। ଦେଖନ୍ତୁ, ଆମେ ବେଳେବେଳେ ଗୋଟେ ଗୋଟେ ପ୍ରୋବ୍ଲେମ୍ ଫେସ୍ କ'ଣ କରନ୍ତି ନା, ବେଳେବେଳେ କ'ଣ ହେଇଥାଏ ନା, ଆମ ଫେସ୍ ୱାଶ୍ ସରିଯାଏ। ଫେସ୍ ୱାଶ୍ ସରିଗଲେ କ'ଣ ହୁଅନ୍ତି, ଆମେ ଦେଖିବା, ଚିପିବା, ନ ମିଳିଲେ ଫୋପାଡ଼ି ଦିଅନ୍ତି, ସେଇଆ କରନ୍ତି। କିନ୍ତୁ ବିଲକୁଲ ନୁହଁ। ଯେତେବେଳେ ସରିଯାଉଛି କ'ଣ କରିବେ ନା, ତାକୁ କାଟିବେ ଫାଷ୍ଟ। ଏମିତି ଫୋପାଡ଼ିବା ଆଗରୁ ଥରେ କାଟି ଦିଅନ୍ତୁ। ଯେତେ ଚିପିଲେ ବି ଭିତରେ କିଛି ନା କିଛି ଥାଏ, ଯେଉଁଟାକି ମୁଁ ଏବେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ବହୁତ ସାରା ଅଛି। ତାକୁ କ'ଣ କଲି ନା, ମୁଁ ମୁହଁରେ ଲଗେଇଲି। ଆପଣ ଯେବେ ବି ଫେସ୍ ୱାଶ୍, ସ୍କ୍ରବ୍ କିଛି ବି କରୁଛନ୍ତି, ତ ଆପଣ କ'ଣ କରନ୍ତୁ ନା, ଫେସ୍ରୁ ଯେଉଁ ବିନ୍ଦି ଲଗେଇଥାନ୍ତି ବାହାର କରିକି କରନ୍ତୁ, କାହିଁକିନା ସେମିତିରେ ଆଉ ସେ ବିନ୍ଦି ବାହାରିଗଲେ ଖରାପ ଲଗେଇଲେ ବି ଖରାପ ହେଇଯିବ, ଆଉ ଏମିତି ମୁହଁ ଘଷୁ ଘଷୁକା ସେଇଟା ବି ସେମିତିରେ ବାହାରିଯିବ। ତାଠୁ ଭଲ ଯଦି ବିନ୍ଦି ଲଗେଇଛନ୍ତି, ତାହେଲେ ବାହାର କରି ରଖିଦିଅନ୍ତୁ, ଯେଉଁଟାକି ମୁହଁ ଧୋଇ ସାରିଲା ପରେ ଲଗେଇ ପାରିବେ। ଆପଣଙ୍କ ବିନ୍ଦି ବି ସେଭ୍ ହେଇଯିବ, ଆଉ ସେ ଯେଉଁ ଜାଗାରେ ଲାଗିନଥିବ ସେଇଥିରେ ବି ଲାଗିଯିବ। ଚାଲନ୍ତୁ, ଏବେ ମୁଁ କ'ଣ କଲି, ମୁହଁରେ ଲଗେଇଦେଲି। ତାପରେ କ'ଣ କଲି, ସେ ଡବାଟାକୁ କ'ଣ ସେମିତି ଫୋପାଡ଼ି ଦେବା? କ'ଣ ଗୋଟେ ଟାଇମ୍ରେ ଆପଣ କ'ଣ ସବୁ ଲଗେଇ ସାରି ଦେଇପାରିବେ ନା? କ'ଣ କରିବେ ନା, ସେ ଛୋଟ ଡବାରେ ଯେଉଁ ବଡ଼ କଟିଂ ହେଇଥିବ, ଛୋଟ କଟିଂ ଭିତରେ ପଶି ଦିଅନ୍ତୁ। ଦେଖନ୍ତୁ, ମିନି ଡବା ହେଇକି ମୋର ବନିଗଲା। ଯେବେ ଚାହିଁବି ବା ଯେତେ ଥର ତାକୁ ଚାହିଁବି, ନ ସରିଲା ଯାଏ ମୁଁ ତାକୁ ୟୁଜ୍ କରିପାରିବି। ହେଲା ନା? ଏମିତି ଭିଡ଼ିଓ ଆପଣମାନେ ଦେଖିଥିଲେ ଆଗରୁ? ଦେଖନ୍ତୁ, ଏଇସବୁ ଆଇଡ଼ିଆ ଆପ୍ଲାଏ କଲେ ଆପଣଙ୍କ ଟାଇମ୍, ମନି ସବୁ ସେଭ୍ ହେଇପାରିବ। ଆପଣ ଇଣ୍ଟେଲିଜେଣ୍ଟ ହେଇକି ବାହାରିବେ। ବ୍ରିଲିଆଣ୍ଟ ଆଇଡ଼ିଆ ଆପଣଙ୍କ ମାଇଣ୍ଡକୁ ଧୀରେ ଧୀରେ ବାହାରିବ। ଯେଉଁ ଯେଉଁ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ଆପଣ ଯଦି ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିପାରିବେ, ଆପଣଙ୍କ ଆଇଡ଼ିଆ ନିଜ ନିଜ ମାଇଣ୍ଡକୁ ନେଇ ଆସିଯିବ। ଚାଲନ୍ତୁ, ଏବେ ମୁଁ ଏଇଟାକୁ ନ ସରିଲା ଯାଏଁ ହିଁ ୟୁଜ୍ କରିବି। ସେଇଭଳିଆ ଆକୁ ବନ୍ଦ କରି ରଖିଦେଉଛି। ଏଇଟା ପୁରା ନ୍ୟୁ। ଯିଏ ଭଲସେ ଜାଣିନଥିବ, ତାକୁ ଲାଗିବ କି ନୂଆ ଲଞ୍ଚ ହେଇଛି। ମାମା ଆର୍ଥ ଛୋଟ ଉବଟନ୍ର ଫେସ୍ ୱାଶ୍ ନୂଆ ଲଞ୍ଚ କରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖ, କ୍ୟୁଟ୍ ଦେଖାଯାଉଛି। ଏମିତି ଆପଣ ଫେସ୍ ୱାଶ୍ ବି ୟୁଜ୍ କରିପାରିବେ। ଅଲଗା ଅଲଗା ଫେସ୍ ୱାଶ୍ ହଉ, ଟୁଥପେଷ୍ଟ ହଉ, ଏଇଭଳିଆ ୟୁଜ୍ କରିପାରିବେ। ଆମେ ଯେତେବେଳେ ମାର୍କେଟ ଯାଆନ୍ତି, କ'ଣ କରନ୍ତି ନା, ବେଗ୍ ଯାହା ଯେଉଁଠି ପାଇଲେ ସେଇଠି ଫୋପାଡ଼ି ଦିଅନ୍ତି, କେଉଁଟା ବି ଯତ୍ନ ନେଇକି ରଖିପାରନ୍ତିନି। ତା ଫଳରେ କ'ଣ ହୁଏ କି ମାସ ଥରେ ଯେତେବେଳେ ଯିବାକୁ ପଡ଼େ ଡିମାର୍ଟ ହଉ କି ରାସନ ଆଣିବା ପାଇଁ, ତ ପୁଣି ଆଉ ତାକୁ ଖୋଜା ପଡ଼େ। ତ ଆପଣ କ'ଣ କରିବେ, ବହୁତ ଘରେ ତ ବହୁତ ସାରା ବେଗ୍ ଥାଏ, ଏଇଠି ସେଇଠି ପକାଇଲେ ଜାଗା ଆମର କ'ଣ ହୁଏ ନା, ଛୋଟ ଘର ଯେତେବେଳେ ଥାଏ, ସେ ଜାଗା ଆମର ବଞ୍ଚିପାରେନି। ତ କ'ଣ କରିବା, ସବୁତକ ବେଗ୍କୁ ଭଲସେ ନେବା, ଗୋଟିଏ ବେଗ୍ରେ ସବୁ ଫୋଲ୍ଡ ଫାଲ୍ଡ କରିଦେଇ ଗୋଟେ ବେଗ୍ ଭିତରେ ପୂରେଇ ଦେବା। ଆଉ ସେଇ ବେଗ୍ଟାକୁ କ'ଣ କରିବା, ଏଇଭଳିଆ ଟାଇ କରିନେବା। ଟାଇ କଲେ କ'ଣ ହେବ, ଯେତେ ବେଗ୍ ବି ତା ଭିତରେ ଆରାମସେ ରହିପାରିବ। ତାପରେ ଗୋଟେ ଡବା ଭିତରେ ପସେଇଦେବା, ତାକୁ ଭଲସେ କଭର୍ ଦେବା। ମାସରେ ଥରେ ଥରେ ବାହାର କରିବା, ଘର ପୁରା ବେଗ୍ ପୁରା ସଫା ଥିବ। ଦେଖନ୍ତୁ, ଘର ଯେତେବେଳେ ଆମେ ଡବା ଡବି ରଖନ୍ତି, ଥାକ ଗୁଡ଼ା ପୁରା ଗନ୍ଧିଆ ହେଇଯାଏ। ଆଉ ଗୋଟେ କ'ଣ ହୁଏ ନା, ଗନ୍ଧିଆ ହେବା ସାଙ୍ଗେ ସାଙ୍ଗେ ଯଦି କିଛି ଲିକ୍ୱିଡ଼ ଜିନିଷ ପଡ଼ିଯାଇଥାଏ, ତାହେଲେ କ'ଣ ହୁଏ ନା, ପେପରଟା ପୁରା ଖରାପ ହେଇଯାଏ। ଯେହେତୁ ପେପର ପକାଇ ଆମେ ଡବା ଡବି ରଖନ୍ତି, ଯେଉଁଟାକି ଭଲରେ ସେ ଆମ ଜିନିଷଟା ରୁହେ ବୋଲି। ତ କ'ଣ କରିବେ, କ'ଣ ଫୋପାଡ଼ି ଦେବା? ନା ନା, ବିଲକୁଲ ଫୋପାଡ଼ିବାନି। କ'ଣ କରିବା ନା, ଏଇ ଯେଉଁ ଜାଗାରେ ଯେଉଁ ପେପରଟା ଇଏ ହେଇଛି, ସେଇ ଜାଗାରେ ଏମିତି ଫୋଲ୍ଡ କରିନେବା, କାହିଁକିନା ପେପର କୌଣସି ଜାଗାରେ ଖରାପ ହେଇନି। ଯଦି ବେଶୀ ଖରାପ ହେଇଯାଇଥାନ୍ତା, ତାହେଲେ ଆମେ ଫୋପାଡ଼ି ଦେଇଥାନ୍ତେ। ଯେହେତୁ ପେପରଟି ବେଶୀ ଖରାପ ହେଇନି, ତାକୁ ଟିକେ ଫୋଲ୍ଡ କରିନେବା। ଆଉ ତାପରେ ଆମେ ଏଇଠି ଡବା ରଖିବା, ଆରେଞ୍ଜ କରିବା। ଦେଖନ୍ତୁ, କେତେ କ୍ଲିନ୍ ଲାଗୁଛି। ଯିଏ ଭଲସେ ନ ଦେଖିବ, ସେ ବିଲକୁଲ ଜାଣିପାରିବନି ଯେ ଏଠି କିଛି ଅଏଲ୍ ଲାଗିଥିଲା, ଲିକ୍ୱିଡ଼ ଜିନିଷ କିଛି ପଡ଼ିଥିଲା। ଏଇଭଳି ନିଜର ବୁଦ୍ଧି ଆଇଡ଼ିଆ ୟୁଜ୍ କଲେ, ତାହେଲେ ଆପଣ ଆଗକୁ ବହୁତ କିଛି କରିପାରିବେ। ଚାଲନ୍ତୁ, ଆଗକୁ ଟିପ୍ସ ଦେଖିବା। ବେଳେବେଳେ କ'ଣ କରନ୍ତି, ଏଇ ଯେଉଁ ଚାମଚ, ଯେଉଁ ସ୍ପୁନ୍ ଷ୍ଟାଣ୍ଡଟେ ଆମେ ଯେମିତି ପାରିଲା ସେମିତି ଧୋଇ ଦିଅନ୍ତି, ଯେଉଁଟାକି ଡବା ଖରାପ ହେଇଯାଏ। ସେଇ ଓଦା ଡବାରେ କ'ଣ କରନ୍ତି, ସେମିତି ନ ଶୁଖେଇକି ସେମିତି ରଖିଦିଅନ୍ତି। ଚାମଚ ବି ସେମିତି। ଆପଣ ଯାଇ ଦେଖିଥିବେ କକରୋଚ, ଛୋଟ ଛୋଟ କକରୋଚ ଓଦା ଜାଗାରେ ଆସିଯାଏ। ସେଥିପାଇଁ ସଫା ସୁତୁରା କରିକି ଶୁଖେଇଲା ପରେ ହିଁ ଚାମଚ ରଖନ୍ତୁ। ଆମେ ବେଳେବେଳେ କ'ଣ କରନ୍ତି ନା, ଆମେ ଯେଉଁ ଆଣନ୍ତି ମୁହଁରେ ଲଗେଇବା ପାଇଁ, ଏଇଟା କ'ଣ ନା ସେରମ୍। ସେରମ୍ ଲଗେଇ ସାରିଲା ପରେ ଡବାଟା ସରିଯାଏ। ଆଜିକାଲି ତ ଡିୱାଇରେ ଦୁନିଆ ସେରମ୍ ବାହାରୁଛି, ସେଥିରେ ଏଥିରେ ଭରିକି ୟୁଜ୍ କରିପାରିବା। ୱାଓର ଫେସ୍ ୱାଶ୍ ଦେଖନ୍ତୁ। ଏ ଫେସ୍ ୱାଶ୍ଟା କ'ଣ ହେଉଛି, ଆପଣ ଦେଖିଥିବେ ୱାଓର ଫେସ୍ ୱାଶ୍ ଗୋଟେ ୟୁନିକନେସ୍ କ'ଣ ଅଛି ନା, ମୁହଁରେ ସେଇଟାକୁ ଦେଖ ବ୍ରସ୍ କରିପାରିବେ, ଯେଉଁଟାକି ଅଲଗା କେଉଁ ଫେସ୍ ୱାଶ୍ରେ ନାହିଁ। ତାକୁ କ'ଣ କରନ୍ତି, ସରିଗଲେ ଫୋପାଡ଼ି ଦିଅନ୍ତି। ବିଲକୁଲ ନାହିଁ। ଆଜିକାଲି ଡିୱାଇର ଦିନ, DIY, okay, ଯେଉଁଟାକି ହୋମମେଡ଼୍ ବନେଇକି ତାକୁ ଘରେ ବି ୟୁଜ୍। ଆଉ ଯଦି ଘରେ ବି ସେଇଟା ୟୁଜ୍ କରିପାରୁନାହାନ୍ତି, ଏଇ ଯେଉଁ ରବରଟା ନେଇକି ସେଇଟା ବାହାର କରିସାରିଲା ପରେ କିଛି ମେଡ଼ିସିନ, ଗଛ ଯେଉଁ ମେଡ଼ିସିନ ଦେଉଛନ୍ତି, ସେଇଟାକୁ ଆମେ ସ୍ପ୍ରେ ବି କରିପାରିବା, ଯେଉଁଟାକି ଆମର ବହୁତ ସାରା କାମରେ ୟୁଜଫୁଲ୍ ହେଇଯିବ। ତେଣୁକରି କୌଣସି ଜିନିଷ ପକାଇବାନି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ନିଜ ଫ୍ରେଣ୍ଡ ଆଉ ଫ୍ୟାମିଲି ସର୍କଲକୁ ସେୟାର କରନ୍ତୁ, ଯେଉଁଟାକି ଯଦି ସେମାନଙ୍କୁ ବି କିଛି ୟୁଜ୍ରେ ଆସିଯିବ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋତେ ବହୁତ ଦରକାର। ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଟାକି ମୋର ଏକ୍ସପ୍ଲୋର, ମୁଁ ସବୁକିଛି ଏକ୍ସପ୍ଲୋର କରିବି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।